ନଦୀରେ ଭାସିଗଲା ସେନା ଟ୍ୟାଙ୍କ, ଚାଲିଗଲା 5 ଯବାନଙ୍କ ଜୀବନ। ଲଦାଖରେ ଘଟିଛି ଏଭଳି ବଡ଼ ଧରଣର ଅଘଟଣ। ଦୌଲତ ବେଗ ଓଲ୍ଡି ଅଞ୍ଚଳରେ ସେନାର ଯବାନମାନେ ଟ୍ୟାଙ୍କରେ ଅଭ୍ୟାସ କରୁଥିବା ବେଳେ ନଦୀରେ ଅଚାନକ ଜଳସ୍ତର ବଢ଼ିଯାଇଥିଲା। ଫଳରେ କିଛି ଟ୍ୟାଙ୍କ ନଦୀରେ ଭାସିଯାଇଛି। ନଦୀରେ ସ୍ରୋତ ଏତେ ପ୍ରଖର ଥିଲା ଯେ ଯବାନମାନେ ଜୀବନ ବଞ୍ଚାଇବା ପାଇଁ ଆଉ ଟ୍ୟାଙ୍କରୁ ବାହାରି ପାରିନଥିଲେ। ଏହି ଦୁର୍ଘଟଣାରେ ସେନାର 5 ଜଣ ଯବାନ ଶହୀଦ ହୋଇଛନ୍ତି। ମୃତକଙ୍କ ଭିତରେ ଅଛନ୍ତି ଜଣେ ଜୁନିୟର କମିଶନ ଅଫିସର ଏବଂ 4 ଜଣ ଯବାନ। ସମସ୍ତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେନା ଅଧିକାରୀଙ୍କ ସୂଚନା ଅନୁଯାୟୀ, ଏଲ୍ଏସି ନିକଟରେ ଅଚାନକ ଆସିଥିବା ବନ୍ୟାରେ ସେନା ଟ୍ୟାଙ୍କ ସହିତ 5 ଜଣ ଯବାନ ଭାସି ଯାଇଛନ୍ତି। ଅଭ୍ୟାସ କରିବା ସମୟରେ ସେନାର ଏକ ଟ୍ୟାଙ୍କ ନଦୀ ପାର ହେଉଥିବା ବେଳେ ନଦୀରେ ହଠାତ୍ ଅଧିକ ପାଣି ଆସିଯାଇଥିଲା। ଫଳରେ ଟ୍ୟାଙ୍କଟି ଭାସି ଯାଇଥିଲା। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟ୍ୟାଙ୍କଟି ହେଉଛି T-72। ଭାରତୀୟ ସେନା ଦୀର୍ଘ ଦିନରୁ ଏହି ଟ୍ୟାଙ୍କର ବ୍ୟବହାର କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ନଦୀରେ ଭାସିଗଲା ସେନା ଟ୍ୟାଙ୍କ, ଚାଲିଗଲା 5 ଯବାନଙ୍କ ଜୀବନ। ଲଦାଖରେ ଘଟିଛି ଏଭଳି ବଡ଼ ଧରଣର ଅଘଟଣ। ଦୌଲତ ବେଗ ଓଲ୍ଡି ଅଞ୍ଚଳରେ ସେନାର ଯବାନମାନେ ଟ୍ୟାଙ୍କରେ ଅଭ୍ୟାସ କରୁଥିବା ବେଳେ ନଦୀରେ ଅଚାନକ ଜଳସ୍ତର ବଢ଼ିଯାଇଥିଲା। ଫଳରେ କିଛି ଟ୍ୟାଙ୍କ ନଦୀରେ ଭାସିଯାଇଛି। ନଦୀରେ ସ୍ରୋତ ଏତେ ପ୍ରଖର ଥିଲା ଯେ ଯବାନମାନେ ଜୀବନ ବଞ୍ଚାଇବା ପାଇଁ ଆଉ ଟ୍ୟାଙ୍କରୁ ବାହାରି ପାରିନଥିଲେ। ଏହି ଦୁର୍ଘଟଣାରେ ସେନାର 5 ଜଣ ଯବାନ ଶହୀଦ ହୋଇଛନ୍ତି। ମୃତକଙ୍କ ଭିତରେ ଅଛନ୍ତି ଜଣେ ଜୁନିୟର କମିଶନ ଅଫିସର ଏବଂ 4 ଜଣ ଯବାନ। ସମସ୍ତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେନା ଅଧିକାରୀଙ୍କ ସୂଚନା ଅନୁଯାୟୀ, ଏଲ୍ଏସି ନିକଟରେ ଅଚାନକ ଆସିଥିବା ବନ୍ୟାରେ ସେନା ଟ୍ୟାଙ୍କ ସହିତ 5 ଜଣ ଯବାନ ଭାସି ଯାଇଛନ୍ତି। ଅଭ୍ୟାସ କରିବା ସମୟରେ ସେନାର ଏକ ଟ୍ୟାଙ୍କ ନଦୀ ପାର ହେଉଥିବା ବେଳେ ନଦୀରେ ହଠାତ୍ ଅଧିକ ପାଣି ଆସିଯାଇଥିଲା। ଫଳରେ ଟ୍ୟାଙ୍କଟି ଭାସି ଯାଇଥିଲା। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟ୍ୟାଙ୍କଟି ହେଉଛି T-72। ଭାରତୀୟ ସେନା ଦୀର୍ଘ ଦିନରୁ ଏହି ଟ୍ୟାଙ୍କର ବ୍ୟବହାର କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।